ଗଞ୍ଜାମ ଦିଗପହଣ୍ଡି ନିକଟରେ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ। ବୀଣାପାଣି ନାମକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଲକ୍ଷ୍ମୀନାରାୟଣପୁର ଛକରେ ଭାରସାମ୍ୟ ହରାଇ ବିଶ୍ରାମାଗାରକୁ ପିଟିଥିଲା ବସ୍। ଏଥିରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ହେଉଛନ୍ତି ଜଙ୍କିଆର ଦିବାକର ବେହେରା। ହେଲ୍ପର ମଧ୍ୟ ଆହତ ହୋଇଛନ୍ତି। ଯାତ୍ରୀମାନେ ବିଭିନ୍ନ ଷ୍ଟପେଜରେ ଓହ୍ଲାଇ ପଡ଼ିଥିଲେ। ଖାଲି ବସ୍ଟି ନିକଟସ୍ଥ ବି ତୁରୁବୁଡ଼ିରେ ରହିଥାନ୍ତା। ଆହତ ଜଣଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ଦିଗପହଣ୍ଡି ନିକଟରେ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଯାହା ସୂଚନା ଆସୁଛି, ଏଥିରେ ବସ୍ ଦୁର୍ଘଟଣା ଯେଉଁ ବୀଣାପାଣି ନାମକ ଘରୋଇ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବିଶ୍ରାମାଗାରକୁ ଭାରସାମ୍ୟ ହରାଇ ବସ୍ଟି ପିଟିଛି। ଏଥିରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ହେଉଛନ୍ତି ଜଙ୍କିଆର ଦିବାକର ବେହେରା। ହେଲ୍ପର ମଧ୍ୟ ଆହତ ହୋଇଛନ୍ତି। ଯାତ୍ରୀମାନେ ବିଭିନ୍ନ ଷ୍ଟପେଜରେ ଓହ୍ଲାଇ ପଡ଼ିଥିଲେ। ଖାଲି ବସ୍ଟି ନିକଟସ୍ଥ ବି ତୁରୁବୁଡ଼ିରେ ରହିଥାନ୍ତା। ଆହତ ଜଣଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି।